ଏଣିକି ବର୍ଷ ତମାମ ରହିବ ଡେଙ୍ଗୁ। କେବଳ ବର୍ଷା ଦିନ ନୁହେଁ, ବରଂ ସମସ୍ତ ଋତୁରେ ଡେଙ୍ଗୁ ମଶା ଜୀବିତ ରହିପାରିବ। ଡେଙ୍ଗୁ ବ୍ୟାପୁଥିବା ମଶାର ନୂଆ ସବ୍ ଭାରିଆଣ୍ଟ ଚିହ୍ନଟ ପରେ ବଢିଛି ଚିନ୍ତା। ଏଡିସ୍ ଆଲବୋପିକ୍ଟସ୍ ମଶା ମଧ୍ୟ ଡେଙ୍ଗୁ ବାହକ ଜଣାପଡ଼ିବା ପରେ ଏନେଇ ଅଧିକ ଗବେଷଣା ଆରମ୍ଭ ହୋଇଛି। ପୂର୍ବରୁ କେବଳ ଏଡିସ୍ ଇଜିପ୍ଟିଆ ଡେଙ୍ଗୁ ବାହକ ହୋଇଥିବା ବେଳେ ଏବେ ଆଲବୋପିକ୍ଟସ୍ ମଶା ଦ୍ୱାରା ଡେଙ୍ଗୁ ବ୍ୟାପୁଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏହି ମଶା ଦିନ ବ୍ୟତୀତ ସନ୍ଧ୍ୟା ଏବଂ ରାତି ସମୟରେ ବି କାମୁଡ଼ିବାର ଭୟ ରହିଛି। ତେବେ ଜମି ରହିଥିବା ସଫା ପାଣି, ସନ୍ତସନ୍ତିଆ ସ୍ଥାନ ସହ ଜଙ୍ଗଲିଆ ଅଞ୍ଚଳରେ ବି ଏହା ବଂଶବୃଦ୍ଧି କରିଥାଏ। ବର୍ଷା ଋତୁ ବ୍ୟତୀତ ଖରା ଏବଂ ଶୀତ ଦିନରେ ବି ଏହି ମଶା କାମୁଡ଼ିବାର ଆଶଙ୍କା ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ନୂଆ ଭାରିଆଣ୍ଟ ମଶା ବା ଆଲବୋପିକ୍ଟସ୍ କାମୁଡ଼ିଲେ ଡେଙ୍ଗୁ ହେବା ସହ ସମାନ ଲକ୍ଷଣ ଦେଖାଯାଏ। ଏଥିରୁ ବଞ୍ଚିବାକୁ ମଶାରୀ ଟାଙ୍ଗି ଶୋଇବା ସହିତ ଆଖପାଖ ଅଞ୍ଚଳ ସଫା ରଖିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ସାଧାରଣତଃ ଭାବେ ଆଗରୁ ଆମେ ଦେଖୁଥିଲୁ ଯେଉଁ ଇଡିସ୍ ଇଜିପ୍ଟାଇ ବୋଲି ଯେଉଁ କାଟେଗୋରୀଟା, ସେଇଟା ବେଶୀ ମିଳୁଥିଲା। କିନ୍ତୁ ଏ ବର୍ଷ ଆମେ ଲକ୍ଷ୍ୟ କରୁଛୁ ଯେଉଁ ଆଉ ଗୋଟେ ଅଛି ଏଡିସ୍ ଆଲବୋପିକ୍ଟସ୍। ଆଲବୋପିକ୍ଟସଟା ଇଜିପ୍ଟାଇ ଠାରୁ ଟିକେ ଛୋଟ। ସବୁ ପ୍ରାଣୀର ତାକୁ ସିଏ ଆଡପ୍ଟ କ୍ୟାପାସିଟି ଅଛି। ସିଏ ଆପଣ ଯଦି ଚାରିପଟେ ଭେଜିଟେସନ୍ କମେଇବେ, ସିଏ ତ ବଞ୍ଚିବ କେଉଁଠି? ତେଣୁ ସିଏ ଶୀତଳ, ତାକୁ ଥଣ୍ଡା ଜାଗା ଦରକାର। ତେଣୁ ଘର ଭିତରେ ବି ମିଳୁଛନ୍ତି। ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ତଥ୍ୟ ଆମ ପାଖରେ ନାହିଁ। ରାତିରେ କିନ୍ତୁ କାମୁଡ଼ି ପାରେ, ତା ନୁହଁ ଯେ ସେମାନେ କାମୁଡ଼ୁ ନାହାନ୍ତି ବୋଲି, କିନ୍ତୁ ଅଧିକାଂଶ ସେମାନେ ହେଉଛନ୍ତି ଆର୍ଲି ମର୍ଣ୍ଣିଂ ଆଣ୍ଡ ସନ୍ଧ୍ୟାବେଳେ କାମୁଡ଼ନ୍ତି।
ମିନିମମ୍ ଗୋଟେ ମାସ ତ ଏଇ ଡେଙ୍ଗୁରେ ହେଲା। ଆଉ ଯଦି ଏଇ ଯେମିତି ଆମ ଯେଉଁ ନୂଆ ଭେକ୍ଟର ଯେଉଁଟା ଆସିଛି, ଏଡିସ୍ର ସବଷ୍ଟ୍ରେନ୍ଟା, ସେଇଟା ଯେହେତୁ ପ୍ରୋମିନେଣ୍ଟ ଅଛି ବର୍ତ୍ତମାନ ସବୁ ଟ୍ରାନ୍ସମିସନରେ, ତାହେଲେ ଏଇଟା ତ ଯେହେତୁ ଥ୍ରୁ ଆଉଟ୍ the year ରହିପାରେ, ହୁଏତ ରିସ୍କ ଅଫ୍ ଟ୍ରାନ୍ସମିସନ୍ ରହିବ ଯେତେ ପର୍ଯ୍ୟନ୍ତ ଆମର ଯେଉଁ ଏକ୍ସଟ୍ରା ପାଣି ଯେଉଁଟା ବାହାରେ ଜମି ରହୁଛି, ସେ ସୋର୍ସଟାକୁ, ତାଙ୍କ ବ୍ରିଡ଼ିଂ ପ୍ଲେସ୍ଟାକୁ ଆମେ ଇରାଡିକେଟ୍ ନ କରି।